ୟୁଜି ଓ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ନଭେମ୍ବର 1ରୁ ଆରମ୍ଭ ହେବ ଶିକ୍ଷାବର୍ଷ। ଅକ୍ଟୋବର 31 ସୁଦ୍ଧା କଲେଜ ଏବଂ ବିଶ୍ୱବିଦ୍ୟାଳୟ ଆଡମିସନ ପ୍ରକ୍ରିୟା ଶେଷ କରିବେ। ଏଥିପାଇଁ ୟୁଜିସି ପ୍ରସ୍ତୁତ କରିଥିବା 2020-21 ବର୍ଷ ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ମାର୍ଚ୍ଚ 8ରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ପରୀକ୍ଷା ହେବ। 27 ମାର୍ଚ୍ଚରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସେମିଷ୍ଟର ବ୍ରେକ୍ ବା ଛୁଟି ରହିବ। ଏପ୍ରିଲ 4 ତାରିଖରୁ ପୁଣି କ୍ଲାସ୍ ଆରମ୍ଭ ହେବ। ଅଗଷ୍ଟ 9ରେ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ହେବ। 2021 ମସିହା ଅଗଷ୍ଟ 30ରୁ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ହେବ। କରୋନା ମହାମାରୀ ପାଇଁ ଅଭିଭାବକମାନେ ଆର୍ଥିକ ସଙ୍କଟର ସାମ୍ନା କରୁଥିବାରୁ ନଭେମ୍ବର 30 ସୁଦ୍ଧା ବାତିଲ ନାମଲେଖା ଏବଂ ମାଇଗ୍ରେସନ ଅର୍ଥ ସମ୍ପୂର୍ଣ୍ଣ ଭାବରେ ଫେରସ୍ତ କରାଯିବ। ୟୁଜି ଏବଂ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ନଭେମ୍ବର 1ରୁ ଆରମ୍ଭ ହେବ ଶିକ୍ଷାବର୍ଷ। ଅକ୍ଟୋବର 31 ସୁଦ୍ଧା କଲେଜ ଓ ବିଶ୍ୱବିଦ୍ୟାଳୟ ଆଡମିସନ ପ୍ରକ୍ରିୟା ଶେଷ କରିବେ। ଏଥିପାଇଁ ୟୁଜିସି ପ୍ରସ୍ତୁତ କରିଥିବା 2020-21 ବର୍ଷ ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ମାର୍ଚ୍ଚ 8ରୁ ମାର୍ଚ୍ଚ 26 ତାରିଖ ମଧ୍ୟରେ ପରୀକ୍ଷା ହେବ। 27 ମାର୍ଚ୍ଚରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସେମିଷ୍ଟର ବ୍ରେକ୍ ବା ଛୁଟି ରହିବ। ଏପ୍ରିଲ 4 ତାରିଖରୁ ପୁଣି କ୍ଲାସ୍ ଆରମ୍ଭ ହେବ। ଅଗଷ୍ଟ 9ରେ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ହେବ। 2021 ମସିହା ଅଗଷ୍ଟ 30ରୁ ପରବର୍ତ୍ତୀ ଶିକ୍ଷାବର୍ଷ ଆରମ୍ଭ ହେବ। ନଭେମ୍ବର 30 ପର୍ଯ୍ୟନ୍ତ ଆଡମିସନ, ମାଇଗ୍ରେସନ ବାତିଲ ହୋଇଥିବା ଅର୍ଥ ସମ୍ପୂର୍ଣ୍ଣ ଭାବରେ ଫେରସ୍ତ ପାଇବେ ଅଭିଭାବକ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ୟୁଜି ଓ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ନଭେମ୍ବର 1ରୁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। କିଭଳି ଆପଣ ଦେଖୁଛନ୍ତି ଏହାକୁ, କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଆଗରୁ ତ ଏମିତି ବାରମ୍ବାର ଡେଟ୍ ଘୋଷଣା ହେଇଛି, କିନ୍ତୁ ଡେଟ୍ ଆମକୁ ପରିବର୍ତ୍ତନ କରିବାକୁ ପଡିଛି ସରକାରକୁ, କର୍ତ୍ତୃପକ୍ଷଙ୍କୁ, ଏଇଥିପାଇଁ ଯେ କରୋନାର ସଂକ୍ରମଣ କମିବା ବଦଳରେ ବଢି ବଢି ଚାଲିଛି। ତେଣୁ ଏଇଟା ଏଇ ଯୋଉ ନଭେମ୍ବର 1ରେ ଯୋଉ ସରକାର ନିଷ୍ପତ୍ତି ନେଇଛନ୍ତି, ତ ସେଟା ବି ସେ କରୋନାର ସଂକ୍ରମଣ ଉପରେ ନିର୍ଭର କରିବ ବୋଲିକିରି ମୁଁ ଭାବୁଛି। ଯଦି ସଂକ୍ରମଣ ଉଣା ହୁଏ ଆଉ ଗ୍ରାଫ ତଳକୁ ଆସେ, ତାହେଲେ ସମ୍ଭବ ହେବ। ଯଦି ଦୁର୍ଭାଗ୍ୟକୁ ଯଦି ସଂକ୍ରମଣ ଉଣା ନ ହୁଏ, ତାହେଲେ ହୁଏତ ପୁଣି ପରିବର୍ତ୍ତନ କରିବାକୁ ପଡିପାରେ। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଯେ ଛୁଟି ଦିନରେ ବି କ୍ଲାସ ହେବ, ସଟରଡେ କ୍ଲାସ ହେବ, ଆଉ ଯୋଉ ପାଠ ହେଇନାହିଁ ତାକୁ ଭରଣା କରାହେବ ସେଇ ସେସନ ଆରମ୍ଭ କଲା ପରେ, ଏଇଟା କିଛି ଖରାପ ପଦକ୍ଷେପ ନୁହଁ। ସବୁ ସମସ୍ତେ ଛାତ୍ରମାନେ ସମସ୍ତେ ସ୍ୱାଗତ କରିବା କଥା। ଆଉ ପାଠ ପଢା ଆରମ୍ଭ ହେବାଟା ସମସ୍ତଙ୍କ ପାଇଁ ଆବଶ୍ୟକତା, ପିଲାଙ୍କ ପାଇଁ ଆବଶ୍ୟକତା ଏଇଥିପାଇଁ ଯେ ଅନେକ ଦିନ ହେଲାଣି ସେମାନେ ଯୋଉ ଘରେ ବସିଛନ୍ତି, ଆଉ ତା ଯୋଗୁଁ ଯୋଉ ମାନସିକ ଚାପର ଯୋଉ ବଶବର୍ତ୍ତୀ ହଉଛନ୍ତି, ଅନଲାଇନ ପାଠ ଗୋଟେ ଆଦର୍ଶ ବ୍ୟବସ୍ଥା ହେଇପାରି ନାହିଁ, ଆଦର୍ଶ ବିକଳ୍ପ ହେଇପାରି ନାହିଁ। ଆଉ ସେଇ ସ୍ଥିତିରେ ସମସ୍ତେ ଚାହୁଁଛନ୍ତି ପାଠ ପଢା ହଉ, ପିଲା ବି ଚାହୁଁଛନ୍ତି, ଶିକ୍ଷକ ବି ଚାହୁଁଛନ୍ତି, ଅଭିଭାବକ ବି ଚାହୁଁଛନ୍ତି। କିନ୍ତୁ ଏଇ ଯୋଉ କରୋନା ସଂକ୍ରମଣର ଯୋଉ ଟେନସନ, ସେ ସଂକ୍ରମଣ କୁ ଉଣା କରିବା ବି ଆମର ଲକ୍ଷ୍ୟ। ଆଉ ଯଦି ପିଲା ପାଠ ପଢା ପାଇଁ ଯାଇକିରି ଯଦି ନୂଆ ସଂକ୍ରମଣର ଶିକାର ହେଲେ, କାହିଁକି ପିଲା ୟୁଜି ଆଉ ପିଜିରେ ଆଡମିସନ ନେବାର ଅର୍ଥ ହେଲା ଯେ ପିଲା ହଷ୍ଟେଲରେ ବି ରହିବେ, ଆଉ କଲେଜରେ ରହିବା ସାଙ୍ଗରେ ହଷ୍ଟେଲରେ ରହିବା ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ ଯଦି ସଂକ୍ରମଣ ସେତେବେଳକୁ ନ୍ୟାଚୁରାଲି ଉଣା ନ ହୁଏ। କାହିଁକି ପିଲା ପୁଣି ବଜାରକୁ ଯିବେ, ବଜାରରୁ ସଂକ୍ରମଣ ନେଇକି ଆସିବେ। ତ ସେ ତାକୁ ଦୃଷ୍ଟିରେ ରଖିକିରି ମୁଁ ଭାବୁନାହିଁ ଯେ ସରକାର ଏଥିପାଇଁ ଦାୟୀ ନା ଦାୟୀ ନୁହନ୍ତି, କିନ୍ତୁ ଯୋଉ ପରିସ୍ଥିତି ସେଥିରେ ଆମେ ସମସ୍ତେ ସେ ପରିସ୍ଥିତିରେ ଦାସ ହେଇଯାଇଛନ୍ତି। ଆଉ ସେଇ ଅନୁସାରେ ଯୋଉ ଏବେ ପଦକ୍ଷେପ ନିଆ ହେଇଛି, ନିଷ୍ପତ୍ତି ନିଆ ହେଇଛି, ଆଉ ଗୋଟେ ମୁଁ କହିବି ଭଲ କଥା ଯେ ପିଲା ତାକୁ ସ୍ୱାଗତ କରିବେ, ଆଉ ସମସ୍ତେ ଆଶା କରିବେ ଯେ ନଭେମ୍ବର 1 ବେଳକୁ ଯୋଉ ପରିସ୍ଥିତି ଗୋଟେ ନିୟନ୍ତ୍ରଣକୁ ଆସିଯାଇଥିବ, କରୋନା ମହାମାରୀର ଯୋଉ ସଂକ୍ରମଣ ଉଣା ହେଇଥିବ।
ନିହାତି ଭାବରେ ଯେମିତି ପ୍ରଫେସର ଆଚାର୍ଯ୍ୟ ଆପଣ କହିଲେ କି ସମସ୍ତଙ୍କର ତ ଅପେକ୍ଷା ରହିଛି କିଭଳି ଭାବରେ ସବୁକିଛି ସ୍ୱାଭାବିକ ହେବ, ପାଠପଢ଼ା ମଧ୍ୟ ଆରମ୍ଭ ହେବ, କିନ୍ତୁ ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବା ସେମାନଙ୍କ ସେଫ୍ଟି କଥା ବି ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଯେଉଁ ନୂଆ ଶିକ୍ଷାବର୍ଷ ଘୋଷଣା କରାଯାଇଛି ଯେ ଅକ୍ଟୋବର 31 ସୁଦ୍ଧା ଆଡମିସନ ପ୍ରକ୍ରିୟା ପୁରାପୁରି ଶେଷ ହେବ ଏବଂ ନଭେମ୍ବର 1ରୁ ଶିକ୍ଷାବର୍ଷ ଆରମ୍ଭ ହେବ, ପ୍ରକୃତରେ ପ୍ରାକ୍ଟିକାଲି ଏହା କେତେ ଦୂର ସମ୍ଭବ? କାରଣ ଆମେ ଦେଖୁଛେ ବର୍ତ୍ତମାନ ସ୍ଥିତିରେ ସଂକ୍ରମଣ ଯେଭଳି ଭାବରେ ବଢୁଛି, ତ ପ୍ରକୃତରେ ନଭେମ୍ବର 1 ବେଳକୁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଥିବ କି, ତାହା ବି ଗୋଟେ ବଡ଼ ପ୍ରଶ୍ନ।
ନାଇଁ, ନିହାତି ସେଟା ସେ ସ୍ୱାଭାବିକ ନହେବା ଯାଏଁ ତ ଏଟା ଗୋଟେ ଟେଣ୍ଟେଟିଭ ଡେଟ୍।
ଯେ କିନ୍ତୁ ତା ପୂର୍ବରୁ ଯୋଉ କାମ ଗୁଡ଼ିକ ବିନା କ୍ଲାସ କରିକିରି ବା କ୍ଲାସ ଆରମ୍ଭ ହେବା ପୂର୍ବରୁ କରାଯାଇପାରେ, ଯେମିତି ଆଡମିସନ ପ୍ରକ୍ରିୟା, ସେ ସବୁ ସରିଯିବା କଥା। ଆଉ ଆମେ ରେଡି ରହିବା କଥା ଯେ ଯେତେବେଳେ ସ୍ଥିତି ସୁଧୁରିବ, ନିୟନ୍ତ୍ରଣକୁ ଆସିବ, ଆମେ ପରୀକ୍ଷା କରିବେ। ସରକାର ଏବେ ଘୋଷଣା କରିଛନ୍ତି, ନିଷ୍ପତ୍ତି ନେଉଛନ୍ତି କି ଆଗରୁ ବି ନିଷ୍ପତ୍ତି ନେଇଥିଲେ, ଆଉ ଏଇ ନିଷ୍ପତ୍ତି ନିହାତି ରୂପେ କାର୍ଯ୍ୟକାରୀ। ସେଟା ଏସବୁ ଟେଣ୍ଟେଟିଭ ଯେ ସଂକ୍ରମଣ, ମୋର ଏଇଟା ମୁଁ ସରକାର ନୁହଁ କି କର୍ତ୍ତୃପକ୍ଷ ନୁହଁ, କିନ୍ତୁ ଯଦି ସଂକ୍ରମଣ ବଢିବ ତାହେଲେ ସରକାର ମଧ୍ୟ ସେଇ ସଂକ୍ରମଣ ବଢିବା ସ୍ଥିତିରେ କେବେ କଲେଜ ଖୋଲିବା ପାଇଁ କହିବେ ନାହିଁ। କିନ୍ତୁ ଏଇଟା ସମସ୍ତଙ୍କର ଆଶା, ଗୋଟେ ପିଲାଙ୍କର ମଧ୍ୟ ଆଶା ଯେ କଲେଜ ଶୀଘ୍ର ଖୋଲୁ, ସଂକ୍ରମଣରେ ପ୍ରଭାବିତ ନ ହୁଅନ୍ତୁ ପିଲା, ସଂକ୍ରମଣ ଶିକାର ନ ହୁଅନ୍ତୁ, ଆଉ ପାଠପଢା ନର୍ମାଲ ସ୍ଥିତିକୁ ଆସୁ।
ନିହାତି ଭାବରେ ଏ ସମ୍ପର୍କରେ ଅଧିକ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ଅନୁରୋଧ ରହିବ, ଆପଣ ରୁହନ୍ତୁ ଆମ ସହିତ ଫୋନ୍ ଲାଇନରେ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେଉଁ ନୂତନ ଶିକ୍ଷା ବର୍ଷ ନେଇ ଘୋଷଣା କରାଯାଇଛି, ନଭେମ୍ବର 1ରୁ ଶିକ୍ଷାବର୍ଷ ଆରମ୍ଭ ହେବ ଏବଂ ଅକ୍ଟୋବର 31 ସୁଦ୍ଧା କଲେଜ ବିଶ୍ୱବିଦ୍ୟାଳୟ ଆଡମିସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଶେଷ କରିବେ। ତ କୋଉଠି ନା କୋଉଠି ଯେଉଁ ଅପେକ୍ଷା ରହିଥିଲା, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକଙ୍କ କଥା କୁହନ୍ତୁ, କେତେବେଳେ ଆଡମିସନ ପ୍ରକ୍ରିୟା ଶେଷ ହେବ ବା ନୂଆ ଶିକ୍ଷାବର୍ଷ କେବେଠୁ ଆରମ୍ଭ ହେବାକୁ ଯାଉଛି, ଏସବୁରେ ଅନ୍ତତଃ ପକ୍ଷେ ନିହାତି ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆମେ କହିପାରିବା, ଅପେକ୍ଷାର ଅନ୍ତ ଘଟିଛି। କିନ୍ତୁ ପ୍ରକୃତରେ କଥା ଉଠୁଛି କି ଯଦି ଛାତ୍ରଛାତ୍ରୀଙ୍କ ସେଫ୍ଟି କଥା ଆମେ ଦେଖିବା, କେତେ ଦୂର ସୁରକ୍ଷିତ ସେମାନେ ରହିବେ ବା କରୋନା ସଂକ୍ରମଣ ସେ ସମୟରେ କିଭଳି ଥିବ, ତେଣୁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଯେଉଁଭଳି ଭାବରେ ପୁଣି ଥରେ ୟୁଜିସିର ରିକ୍ୱେଷ୍ଟ ପରେ ଏଚଆରଡି ମିନିଷ୍ଟର ପୁଣି ଥରେ ରିଭାଇଜ କରାଯାଇଛି ନିଜର ସେମି କ୍ଲାସ୍ ଯେଉଁ ଆରମ୍ଭ ହେବ ନଭେମ୍ବର 1 ତାରିଖରୁ ୟୁଜି ଏବଂ ପିଜିର ପ୍ରଥମ ବର୍ଷ ସେମିଷ୍ଟର ବା ପରୀକ୍ଷା ଆରମ୍ଭ ହେବ। ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇସାରିଥିବ ଏବଂ ନଭେମ୍ବର 1ରୁ କ୍ଲାସ୍ ଆରମ୍ଭ ହେବ। ଆଉ ଗୋଟେ କଥା ଏଠି ଆମେ କହିପାରିବା, କୋଭିଡ-19 ବର୍ତ୍ତମାନ ପିକ୍ ଷ୍ଟେଜ୍ରେ ବା ଶୀର୍ଷ ସ୍ଥାନରେ ରହିଛି ଓଡ଼ିଶାରେ ଏବଂ ଦେଖିବାର କଥା ଯେ ଏହି ସମୟରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତିକି ମାନୁଛନ୍ତି ନା ନାହିଁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନଭେମ୍ବର 1ରେ ଯେଉଁଭଳି ଭାବେ କ୍ଲାସ୍ କରିବା ପାଇଁ ରମେଶ ପୋଖରିଆଲ ଯାହା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି, ୟୁଜିସିର ନିୟମକୁ ମାନିକି ସେଇଟାକୁ ରାଜ୍ୟ ସରକାର ମାନୁଛନ୍ତି ନା ନାହିଁ। ଏବଂ ତା ସହିତ ଆଉ ଗୋଟେ ମଧ୍ୟ ଦେଖିବା କଥା, ଯୁକ୍ତ 2ର ପରୀକ୍ଷା ଫଳ ମଧ୍ୟ ବାହାରିବାରେ ବିଳମ୍ବ ହୋଇଥିଲା ଏବଂ ଯୁକ୍ତ 3ର ଆଡମିସନ୍ ପାଇଁ ବର୍ତ୍ତମାନ ନୋଟିଫିକେସନ୍ ବାହାରି ସାରିଛି, ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇନି ବା କଟ୍ ଅଫ୍ ଯେହେତୁ ବାହାରିନି, ନାମଲେଖା ପ୍ରକ୍ରିୟା ସରିନାହିଁ। ନାମଲେଖା ପ୍ରକ୍ରିୟା ଅକ୍ଟୋବର 30 ସୁଦ୍ଧା ସାରିବା ପାଇଁ ଯାହା ସ୍ପଷ୍ଟ ଭାବେ କୁହାଯାଇଛି ଏବଂ ତା ସହିତ ନଭେମ୍ବର 1ରୁ କ୍ଲାସ୍ ଆରମ୍ଭ ହେବ। କିନ୍ତୁ କେତେ ପ୍ୟାରେଣ୍ଟସ୍ ଆଗ୍ରହୀ ରହିବେ ନଭେମ୍ବର 1ରୁ କ୍ଲାସ୍ ଆରମ୍ଭ ହେଲେ ନିଜର ପିଲାଙ୍କୁ ଛାଡ଼ିବେ, ସେଇଟା ଦେଖିବା କଥା। ଖାଲି କେନ୍ଦ୍ର ସରକାର ଯେ ସ୍ପଷ୍ଟ ଭାବେ କହିଦେଲେ ୟୁଜିସିର ରିଭାଇଜଡ ଗାଇଡଲାଇନକୁ କହିବା କଥା ନୁହଁ, ରାଜ୍ୟ ସରକାର ମଧ୍ୟ ଏଇ ଗାଇଡଲାଇନକୁ ମାନୁଛନ୍ତି ନା ନାହିଁ ସେଇଟା ଦେଖିବା କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ଆମକୁ ବିସ୍ତୃତ ଭାବେ ସମ୍ପର୍କରେ ସିଧାସଳଖ ସୂଚନା ଦେଉଥିଲେ ଏବଂ ଲଗାତାର ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ପ୍ରଫେସର ଆଚାର୍ଯ୍ୟ, ପୁରା ଯଦି ଆମେ ପ୍ରକ୍ରିୟା ଦେଖିବା, ଯେଭଳି ଭାବରେ ପୁରା ଶିକ୍ଷାବର୍ଷକୁ ପ୍ଲାନ୍ କରାଯାଇଛି, ପ୍ରଥମ ସେମିଷ୍ଟର ପରୀକ୍ଷା କେବେ ହେବ, କିଭଳି ଭାବରେ କ୍ଲାସ୍ ହେବ ଏବଂ ଛୁଟି ଦିନରେ ମଧ୍ୟ କ୍ଲାସ୍ କରାଯିବ, ପାଠ ପଢ଼ାଯିବ ଏବଂ ଏତେ ସମୟ ନଷ୍ଟ ଅଲରେଡ଼ି ହୋଇସାରିଲାଣି ଏବଂ ଆଗକୁ ମଧ୍ୟ ଯେମିତି ଆପଣ କହିଲେ ଯେ ନଭେମ୍ବର 1ରୁ ପ୍ରକୃତରେ ପାଠପଢ଼ା ଆରମ୍ଭ ହେଉଛି ନାହିଁ, ତାକୁ ନେଇ ମଧ୍ୟ ଗୋଟେ ସନ୍ଦେହ ରହିଛି। ତ ପ୍ରକୃତରେ କିଭଳି ଭାବରେ ମେକଅପ୍ କରାଯିବ, ଏତେ ପାଠପଢ଼ା, ଏତେ କୋର୍ସକୁ କେମିତି ଏତେ ଜଲ୍ଦି ପିଲାମାନେ ପଢ଼ିବେ ବା ସାରିବେ, ତା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ନାଇଁ, ବଡ଼ ପ୍ରଶ୍ନ ନିହାତି, କିନ୍ତୁ ଯେତେବେଳେ ଏତେ ପାଠ ଆମର କ୍ଷତି ହେଇଛି, ତାକୁ ଭରଣା କରିବା ପାଇଁ ଅଧିକ ପରିଶ୍ରମର, ଅଧିକ ପାଠ ପଢାର ଆବଶ୍ୟକତା ଅଛି ଯେତେବେଳେ ଶିକ୍ଷାବର୍ଷ ଆରମ୍ଭ ହେବ, ପାଠ ପଢା ଆରମ୍ଭ ହେବ। ଦ୍ୱିତୀୟ କଥା ହେଲା, ଯୋଉଠି ସେମିଷ୍ଟର ସିଷ୍ଟମ, ଯୋଉଠି ସେମିଷ୍ଟର ୟୁନିଭର୍ସିଟିରେ ସେମିଷ୍ଟର ସିଷ୍ଟମ, ସେଥିରେ ବହୁତ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ଦେଖିବେ, ଆମେ ଯେମିତି 16 ୱିକ୍ର, 16 ୱିକ୍ସର ପାଠ ପଢାର ଆବଶ୍ୟକତା ରହିଥାଏ, ଏବେ ଯଦି ସଟରଡେକୁ ସଣ୍ଡେକୁ ବି ମନେ କରନ୍ତୁ ପାଠ ପଢାର ଭିତରେ ଆଣି ଆସିବା, ଆଉ ଯୋଉ ଟୋଟାଲ ଯୋଉ ପାଠ ପଢାର ଯୋଉ ଦିନ ସେଟା ଧାର୍ଯ୍ୟ ହେଇଥାଏ, ଆଉ ସେଇ ଧାର୍ଯ୍ୟ ହେଇଥିବା ଡେଟ୍ ଅନୁସାରେ ଆମେ ଯଦି ତାକୁ ଛୁଟିକୁ ଗ୍ୟାପକୁ ଯଦି ଆମେ ଉଣା କରିଦେବା, ତାହେଲେ ଯଦି ହୁଏତ ଏପ୍ରିଲ ମେରେ ଯଦି ନ ସରେ ଦୁଇଟା ଯାକ ସେମିଷ୍ଟର, ମୁଁ କହିବି ଜୁଲାଇ ଯାଏଁ ପୁଣି ଶେଷ ହେଇଯିବ, ଆଉ ପୁଣି ଆସନ୍ତା ବର୍ଷକୁ 2021ର ଜୁଲାଇ କି ଅଗଷ୍ଟ ବେଳକୁ ପୁଣି ଯୋଉ ନୂଆ ଯୋଉ ବର୍ଷକର ପାଠପଢା 2021ର ଯୋଉ ପାଠପଢା ହେଇପାରିବ। ତ ଅସଲ କଥା ହେଲା ଯେ ଏଇ ଯୋଉ ଗ୍ୟାପ୍ ହେବ, ଏଇ ଗ୍ୟାପ୍ ଯେତେ କମ ହେବ। ମନେ କରନ୍ତୁ ଏବେ ନଭେମ୍ବରରେ କହିଛନ୍ତି, ନଭେମ୍ବର ପରେ ପୁଣି ଯଦି ବିଷମ ପରିସ୍ଥିତି ସୃଷ୍ଟି ହୁଏ ଆଉ ନଭେମ୍ବର ଜାଗାରେ ପୁଣି ଡିସେମ୍ବରରେ ତ ଆରମ୍ଭ କରିବାକୁ ପଡେ, ପୁଣି ଜାନୁଆରୀରେ ଆରମ୍ଭ କରିବାକୁ ପଡେ, ଯେମିତି ଏଯାଏଁ ଟୀକା ଆସିନାହିଁ, ସେଇ ସ୍ଥିତିରେ କେବେ ଏକ୍ଜାକ୍ଟଲି ସେ କଣ୍ଟ୍ରୋଲକୁ ଆସିବ ମହାମାରୀ? କିନ୍ତୁ ମହାମାରୀ ଯଦି କଣ୍ଟ୍ରୋଲକୁ ନ ଆସେ, ତାହେଲେ ହଷ୍ଟେଲରେ ପିଲା ରହିବା, ରେଗୁଲାର କ୍ଲାସ କରିବା, ସେଟା ଗୋଟେ ସମସ୍ୟା ସୃଷ୍ଟି ହେବ। ବଡ ପିଲା ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଅବଶ୍ୟ ମେଣ୍ଟେନ କରିବାର ଗୋଟେ ଯୋଉ ସଚେତନତା, ସେ ସଚେତନତା ତାଙ୍କ ଭିତରେ ଥିବ। କିନ୍ତୁ ମୁଁ ତ ସାନ ପିଲାଙ୍କ ପାଇଁ କହିବି, ଯୋଉଟା ସ୍କୁଲ ପିଲାଙ୍କ ପାଇଁ କି ପ୍ରାଇମେରୀ ସ୍କୁଲ ପିଲାଙ୍କ ପାଇଁ କହିବି, ଏଇଟା ଆଦୌ ଠିକ କଥା ହେବନି। ଯୋଉମାନେ ସଚେତନ ଅଛନ୍ତି ଯେ କମ ସେ କମ ଯେ ଯୋଉ ସଂକ୍ରମଣର ସମୟରେ ମଧ୍ୟ ଆମେ ନିଜକୁ ବଞ୍ଚେଇ ପାରିବେ, ଆଉ ଶିକ୍ଷକଙ୍କର ଯଦି ବିନା ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ଆମେ we can take care of our self, ଏଇ କିସମର ଯଦି ବିଚାର ତାଙ୍କ ଭିତରେ ପଶିବ, ତାଙ୍କର ଯୋଉ ସଚେତନତା ରହିବ, ତାହେଲେ ଏଇଟା କାର୍ଯ୍ୟକାରୀ ହେବ। କିନ୍ତୁ ଜଣେ ଶିକ୍ଷକ ହିସାବରେ ମୁଁ କହିବି ଯେ ପିଲା ଚାହୁଁଛନ୍ତି, ଅଧ୍ୟାପକ ଚାହୁଁଛନ୍ତି, ଅଭିଭାବକ ଚାହୁଁଛନ୍ତି ଯେ ରେଗୁଲାର ପାଠପଢା ହଉ। ପାଠପଢା ହଉ ତାର ଅର୍ଥ ନୁହଁ ଯେ ସଂକ୍ରମଣ ବଢୁ। ପାଠପଢା ହଉ, ଆଉ ପାଠପଢା ହେଲେ ଯାଇ ହିଁ ସ୍ଥିତି ଆମେ ସମସ୍ତଙ୍କ ମନରେ ଗୋଟେ ଖୁସି ଆମେ ପାଇପାରିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଥିଲେ, ଶିକ୍ଷାବିତ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ନଭେମ୍ବର 1ରୁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି ୟୁଜି ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ। ଅକ୍ଟୋବର 31 ସୁଦ୍ଧା କଲେଜ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆଡମିସନ ପ୍ରକ୍ରିୟା ସମସ୍ତ ପ୍ରକ୍ରିୟା ଶେଷ କରିବେ ଏବଂ ୟୁଜିସି ପ୍ରସ୍ତୁତ କରିଥିବା 2020-21 ବର୍ଷ ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା ଆମେ। ଶିକ୍ଷାବିତ କମଳା ପ୍ରସାଦ ମହାପାତ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାକୁ। ଯେଉଁ କ୍ୟାଲେଣ୍ଡର, ଏକାଡେମିକ୍ କ୍ୟାଲେଣ୍ଡର ୟୁଜିସି ପ୍ରସ୍ତୁତ କରିଛନ୍ତି, ତାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ ନଭେମ୍ବର 1ରୁ ଶିକ୍ଷାବର୍ଷ ୟୁଜି ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି। କ'ଣ ପ୍ରତିକ୍ରିୟା ରଖିବେ ପ୍ରଥମେ?
ଶୁଣନ୍ତୁ, ଏଇଟା ଗୋଟେ ହାଇପୋଥେଟିକାଲ କେସ୍। ଏଇଟା ଗୋଟେ ଟେଣ୍ଟାଟିଭଲି କୋଭିଡ ମହାମାରୀର ଯୋଉ କାୟା ବିସ୍ତାର କରିଛି, ତାକୁ ମୁକାବିଲା ତ କରି ହଉନି। ସେଥିପାଇଁ ସେପ୍ଟେମ୍ବରରେ ପ୍ରଥମେ କରାହଉଥିଲା, ବର୍ତ୍ତମାନ ନଭେମ୍ବର 1ରୁ ଯଦି କେନ୍ଦ୍ର ସରକାର କରିଛନ୍ତି ଶିକ୍ଷାବର୍ଷକୁ, ମୁଁ ତ ଅଭିନନ୍ଦନ ଜଣେଇବି ଏବଂ ସ୍ୱାଗତ କରିବି ଏବଂ ଆଶା କରିବି ସେ ସେଥିରେ ସଫଳ ହୁଅନ୍ତୁ, ତାଙ୍କର ଯୋଉ କାର୍ଯ୍ୟାବଳୀ ସ୍ଥିର କରିଛନ୍ତି ସେଗୁଡ଼ିକ ସଫଳ ରୂପେ ରୂପାୟନ ହଉ। ରୂପାୟନ ହେଇପାରିବ ସମସ୍ତଙ୍କର ସହଯୋଗ ଯଦି ରହିବ, ଅଭିଭାବକ, ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଯଦି ସହଯୋଗ ରହିବ ଏବଂ କୋଭିଡ ଯଦି କମି ଯାଇଥାଏ, ତାହେଲେ ଆମର ସେ ଯୋଉ 4 ମାସ ନଷ୍ଟ ହେଇଛି, ସେ 4 ମାସଟାକୁ ଆମେ କମ୍ପେନସେଟ କରିପାରିବା, ଭରଣା କରିପାରିବା, ଛୁଟି ଦିନ ଗୁଡ଼ିକ କାଟି ଦେଇପାରିବା ଏବଂ କ୍ଲାସ ଆଉ ଟିକେ ବଢେଇ ଦେଇପାରିବା। ଅବଶ୍ୟ ସେଥିପାଇଁ ଗୋଟିଏ ସମସ୍ୟା ହବ। ମୁଁ ଆମ ଓଡିଶା କଥା କହିବି। ଆମ ଓଡିଶାରେ ଟିକେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମାନଙ୍କର ସଂଖ୍ୟା କମ ଅଛି। ଯଦି ସରକାର ସେଗୁଡ଼ିକୁ ଫିଲ୍ଅପ୍ କରିଦିଅନ୍ତି ଏବଂ ଠିକ ସିରିୟସଲି କ୍ଲାସ ଆରମ୍ଭ କରନ୍ତି ନଭେମ୍ବର 1ରୁ, ଛୁଟି ଗୁଡ଼ିକ ସବୁ ବାତିଲ କରିଦେଇ, ତାହେଲେ ନିଶ୍ଚିତ ଭାବେ କୋର୍ସ ଭରଣା ହେଇପାରିବ। କୋର୍ସ ମଧ୍ୟ ଟିକେ ଟ୍ୱିକ୍ କରାହେଇଛି, ସ୍ଲାସ୍ କରାହେଇଛି, ତେଣୁ କିଛି ଅସୁବିଧା ହବ ନାହିଁ। ଆପଣଙ୍କର ଶିକ୍ଷାବର୍ଷ ଘୁଞ୍ଚିଲେ ମଧ୍ୟ ପିଲାମାନେ ସେଥିରେ ଫାଇଦା ପାଇବେ, କିଛି ଅସୁବିଧା ହବ ନାହିଁ। କିନ୍ତୁ ଯଦି କୋଭିଡ ପରିସ୍ଥିତି ଆଜ ଅନ୍ ଟୁଡେ ଯାହା ଅଛି ସେଇଆ ରହିଲା, ତାହେଲେ ତ ନଭେମ୍ବର 1ରୁ ହେଇପାରିବ ନାହିଁ ଶିକ୍ଷାବର୍ଷ ଆରମ୍ଭ। ତେଣୁ ସବୁ ଡିପେଣ୍ଡ କରୁଛି। ମୁଁ ହାଇପୋଥେଟିକାଲ ଏଇ ସକାଶେ କହିଲି, ଟେଣ୍ଟାଟିଭ ଏଇ ସକାଶେ କହିଲି, ପରୀକ୍ଷାମୂଳକ ଏଇ ସକାଶେ କହିଲି ଯେ ଆମେ ବର୍ତ୍ତମାନ ସୁଦ୍ଧା କ୍ଲିୟର ନୁହେଁ ପରିସ୍ଥିତି କଣ ହବ, କାହିଁକିନା ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଆସିନି, କୌଣସି ପ୍ରକାର ମାନେ କୋଭିଡ ଟ୍ରିଟମେଣ୍ଟରେ ଆମେ ଏତେଟା ସଫଳ ହେଇପାରୁନୁ। ସରକାର ଗୁଡେ ସଂଖ୍ୟା ଦଉଛନ୍ତି, କିନ୍ତୁ ସେ ସଂଖ୍ୟାରେ ମୋର କାହିଁ ବିଶ୍ୱାସ ହଉନି। ବହୁତ ମୃତ୍ୟୁ ହାର ବଢିଛି, ବହୁତ ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, ଆଉ ଓଡିଶାରେ କହିବାକୁ ଗଲେ ବର୍ତ୍ତମାନ ପିକ୍ରେ ଅଛି। ତେଣୁ ଏଇ ପରିସ୍ଥିତିରେ let us hope for the best. November ଏଇଖିଣା ଅଛି ଦେଢ ମାସ, ସେ ଦେଢ ମାସ ଭିତରେ, ମାସେ 7 ଦିନ ଭିତରେ ହୁଏତ କିଛିଟା ମିରାକଲ ହେଇପାରେ, ଚେଞ୍ଜ ହେଇଯାଇପାରେ, ସିଚୁଏସନ କମି ଯାଇପାରେ। ଯଦି କମି ଯାଇପାରେ, ଆପଣ ଯୋଉ ମାନେ ଆଶଙ୍କା କରୁଛନ୍ତି ଯେ ସିଲାବସ କଭର ହେଇପାରିବ ନାହିଁ, ସେ ଆଶଙ୍କା କରନ୍ତୁ ନାହିଁ। ମୋ ଜାଣିବାରେ ଆମେ ସମସ୍ତେ ଯଦି ପ୍ରଚେଷ୍ଟା ଜାରି ରଖିବା, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ସହଯୋଗ କରିବା, ସେ ସିଲାବସ କଭର ହେଇଯିବ, କିଛି ଅସୁବିଧା ହବ ନାହିଁ ପିଲାମାନଙ୍କର।
ନିହାତି ଭାବରେ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ପ୍ରଶ୍ନ ଆପଣ ଉଠେଇଲେ ଯେ ନିହାତି ଭାବରେ ଆମେ ଆକୁ ଇଟ୍ସ ହାଇପୋଥେଟିକ୍ ବା ଟେଣ୍ଟେଟିଭ୍ ପ୍ଲାନ୍ ବା ଡେଟ୍ ଆମେ କହିପାରିବା ଯେ ନଭେମ୍ବର 1ରୁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, କାରଣ ସେ ସମୟରେ ସଂକ୍ରମଣର ସ୍ଥିତି କ'ଣ ଥିବ, ପରିସ୍ଥିତି କିଭଳି ଥିବ, ତାହା ବର୍ତ୍ତମାନ ତ ଆମେ କହିପାରିବା ନାହିଁ। ତେଣୁ ଅଲରେଡି ଯେତେବେଳେ 4-5 ମାସ ନଷ୍ଟ ହୋଇସାରିଲାଣି, ଯଦି ନଭେମ୍ବରରେ ବି ପାଠପଢ଼ା ଆରମ୍ଭ ନ ହୋଇପାରିବ, ତ ପ୍ରକୃତରେ ବିକଳ୍ପ ପ୍ଲାନ୍ ବା ବିକଳ୍ପ କିଛି ରହିଛି କି ଆମ ପାଖରେ ବର୍ତ୍ତମାନ?
ଦେଖନ୍ତୁ, ଆମ ପାଖରେ ବିକଳ୍ପ ଗୋଟିଏ ଥିଲା ଅନଲାଇନ, ଯୋଉଟା କି ସମ୍ପୂର୍ଣ୍ଣ ଭାବେ ଫେଲ ମାରିଲା। ଆପଣ ନିଜେ ଜାଣିଛନ୍ତି, ମାତ୍ର 20ରୁ 25% ପିଲା ବେନିଫିଟେଡ ହେଲେ, ଯୋଉମାନେ ସହରାଞ୍ଚଳରେ ଅଛନ୍ତି। ଯୋଉମାନେ ଗ୍ରାମାଞ୍ଚଳରେ ଦୂର ଦୂରାନ୍ତରେ ଅଛନ୍ତି, ସେମାନଙ୍କ ପାଖରେ ଇଣ୍ଟରନେଟ ଆକ୍ସେସିବିଲିଟି ନାହିଁ, ସେମାନଙ୍କ ପାଖରେ ଡିଭାଇସ, ଇଲେକ୍ଟ୍ରୋନିକ ଡିଭାଇସ ମଧ୍ୟ ନାହିଁ, ଲାପଟପ୍, ଡେସ୍କଟପ୍ ବା ସ୍ମାର୍ଟଫୋନ ନାହିଁ। ତେଣୁ ସେମାନେ ସେଥିରୁ ବଞ୍ଚିତ ହେଲେ। ତେଣୁ ମୋ ଜାଣିବାରେ ଆମ ପାଖରେ ବର୍ତ୍ତମାନ ବିକଳ୍ପ କିଛି ନାହିଁ। ଯଦି ଏଇଭଳି ପରିସ୍ଥିତି ହେଲା, ତାହେଲେ ଶିକ୍ଷାବର୍ଷ ଘୁଞ୍ଚି ଘୁଞ୍ଚି ଯିବ। ମେ ବି ଏମିତି ହେଇପାରେ, ଗୋଟିଏ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇପାରେ, କିଛି କହିହବନି।
ଏବଂ ଏହା ଭିତରେ ନିହାତି ଭାବରେ ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି, କୋଉଠି ନା କୋଉଠି ମାନସିକ ଚାପ ସେମାନଙ୍କ ଉପରେ ରହୁଛି, କାରଣ ଭବିଷ୍ୟତକୁ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। ଯେମିତି ଆପଣ କହିଲେ, ଶିକ୍ଷାବର୍ଷ କେବେଠୁ ଆରମ୍ଭ ହେଉଛି, ପ୍ରକୃତରେ ପାଠପଢା କେବେଠୁ ଆରମ୍ଭ ହେଉଛି ଏବଂ ଗୋଟେ ଶିକ୍ଷାବର୍ଷ ନଷ୍ଟ ହେଉଛି କି ନାହିଁ, ତାକୁ ନେଇ ଗୋଟେ ଚାପ ତ ରହୁଛି, ତାକୁ ବର୍ତ୍ତମାନ ଡିଲ୍ କରାଯିବା ଦରକାର।
ଚାପ ରହୁଛି, ମାନସିକ ଚାପ, ଚିନ୍ତାଗ୍ରସ୍ତ ହେଇ ସେମାନେ ରହୁଛନ୍ତି, ଏ ବିଷୟରେ କହିବାର ନାହିଁ। ଖାସ କରିକି ଯୋଉମାନେ ମେରିଟୋରିୟସ ପିଲା, ମେଧାବୀ ପିଲା, ଯୋଉମାନେ କି କରିୟର କନସିୟସ, ଯେ ସେମାନେ ତାଙ୍କର ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରିଥିବେ, କିଏ ଆଇଆଇଟି ଦବ, କିଏ ଜେଇ ଦବ, କିଏ ନିଟ୍ ଦବ, ଏଇସବୁ ବିଷୟରେ ସେମାନେ ଚିନ୍ତା କରୁଥିବେ, କିଏ ରିସର୍ଚ୍ଚ କରିବ, ସେଇଗୁଡ଼ିକ ସବୁ ବର୍ତ୍ତମାନ ବର୍ବାଦ ହେଇଯାଉଛି, କାହିଁକିନା ସବୁ ଡିପେଣ୍ଡ କରୁଛି କୋଭିଡ ଉପରେ, ସ୍କୁଲ କଲେଜ ଖୋଲିବା ଉପରେ ଡିପେଣ୍ଡ କରୁଛି। ତେଣୁ ନିଶ୍ଚିତ ଭାବେ ସେମାନେ ଚାପଗ୍ରସ୍ତ ଅଛନ୍ତି। ମୁଁ ଛାତ୍ରଛାତ୍ରୀ ମାନଙ୍କୁ ଅନୁରୋଧ କରିବି ଯେ ଚାପଗ୍ରସ୍ତ ହବା ଉଚିତ ନୁହେଁ। ସେମାନେ ପୁରା ସକାରାତ୍ମକ ମନୋଭାବ ନେଇ ରୁହନ୍ତୁ। ସରକାର ଅଛନ୍ତି, ତାଙ୍କର ଗାର୍ଡିଆନ ମାନେ, ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି। ନିଶ୍ଚିତ ଭାବେ ଏ କୋଭିଡ ଯଦି କମିଗଲା, ତାହେଲେ ତାଙ୍କର କିଛି ଅସୁବିଧା ହବନି, ତାଙ୍କ ସିଲାବସ କମ୍ପ୍ଲିଟ ହେଇଯିବ ଏବଂ ସେମାନେ ଯେତିକି ଆପଣଙ୍କର ଏକାଡେମିକ ବେନିଫିଟ ପାଇବା କଥା, କଲେଜ ବା କ୍ଲାସ ରୁମ ରୁ ଯାହା, ଲାବୋରେଟୋରୀରୁ, ଲାଇବ୍ରେରୀରୁ ଯାହା ପାଇବା କଥା ସୁଯୋଗ, ସେଥିରୁ ବଞ୍ଚିତ ହେବେ ନାହିଁ ବୋଲି ମୋର ଆଶା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରୁଥିବାରୁ। ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ଯେଉଁ ଶିକ୍ଷାବର୍ଷ ନେଇ ଘୋଷଣା ହୋଇଛି, 2020-21 ବର୍ଷ ଏକାଡେମିକ୍ କ୍ୟାଲେଣ୍ଡର, ୟୁଜିସି ପ୍ରସ୍ତୁତ କରିଥିବା ଏକାଡେମିକ୍ କ୍ୟାଲେଣ୍ଡରକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ଏବଂ ଅକ୍ଟୋବର 31 ସୁଦ୍ଧା କଲେଜ ଓ ବିଶ୍ୱବିଦ୍ୟାଳୟ ସମସ୍ତ ଆଡମିସନ ପ୍ରକ୍ରିୟା ଶେଷ କରିବେ ଏବଂ ନଭେମ୍ବର 1ରୁ ଶିକ୍ଷାବର୍ଷ ଆରମ୍ଭ ହେବ। କିନ୍ତୁ ପ୍ରକୃତରେ ଯାହା ଶିକ୍ଷାବିତମାନଙ୍କର କହିବା କଥା ଯେ ସେ ସମୟରେ କରୋନା ସଂକ୍ରମଣର ସ୍ଥିତି କ'ଣ ଥିବ, ପ୍ରକୃତରେ ପାଠପଢ଼ା ଆରମ୍ଭ ହୋଇପାରିବ କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ।